ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କି ଅନେକ ସମୟରେ ଆମେ ଦୁଃଖୀ ହେଇଯାଇଥାନ୍ତି, ଆମେ କାନ୍ଦିଥାନ୍ତି, ଉଦାସ ହେଇକି ବସିଥାନ୍ତି। ବହୁତ ଜଣ ଆମ ସାମ୍ନାରେ ହସ କଥା କହିଲେ ବି ଆମେ ହସି ପାରିନଥାନ୍ତି। ଭିତରୁ ଆମ ଭିତରେ କେଉଁଠି ନା କେଉଁଠି ଦୁଃଖ ଆମ ମନ ଭିତରେ, ଶରୀର ଭିତରେ ଏତେ ମାତ୍ରାରେ ବସା ବାନ୍ଧିକି ରହିଥାଏ, ଯେଉଁଠି ଆମ ହସ ହିଁ ଚାଲି ଯାଇଥାଏ, ଆମେ ଯେଉଁଠି ହସି ପାରିନଥାନ୍ତି। ହସିବା ହେଉଛି ଗୋଟେ ସୁନ୍ଦର ଥେରାପି, ଗୋଟେ ମେଡ଼ିସିନ, ଗୋଟେ ଔରା, ଗୋଟେ ଉର୍ଜା। ତ ଯେତେବେଳେ ଆମେ ହସଟା ଆମ ଓଠରୁ କେହି ବି ହସ ଛଡ଼େଇ ନେଉ, କୌଣସି କାରଣରୁ ଆମେ ହସକୁ ଭୁଲି ଯାଇଛନ୍ତି, ଆମ ପାଖକୁ ସେ ହସ ଫେରି ପାରୁନି, କିଭଳି ଭାବରେ ଆମେ ଭିତରୁ ହସିବା? ସେମିତି ନାହିଁ କି ଜଷ୍ଟ ଜଣଙ୍କର ମନ ରଖିବା ପାଇଁ ହସିବା। ଗୋଟେ ଖୁସି, ଗୋଟେ ଆନନ୍ଦ, ଗୋଟେ ହସ, ମୁହଁରେ କେମିତି ଭାବରେ ହସ ଆସିବ, ସେ ବିଷୟରେ ଆମେ କଥା ହେବା। ଯଦି ଆପଣଙ୍କ ଲାଇଫରେ ଆପଣଙ୍କୁ କେହି ଜଣେ ବିଟ୍ରେ କରିଛି, ଆପଣ ବହୁତ ଧୋକା ଖାଇଛନ୍ତି, ଆପଣଙ୍କର ହସକୁ ଆପଣ ହଜେଇ ଦେଇଛନ୍ତି, ଆପଣ ବହୁ ସମୟରେ ଡିପ୍ରେସନକୁ ଯାଇଛନ୍ତି, ବହୁତ ସମୟରେ ଭାବିଛନ୍ତି ଏବଂ ଦୁଃଖୀ ଦୁଃଖୀ କରି ନିଜକୁ ରଖୁଛନ୍ତି, ଜମା ବି ନୁହେଁ। କୌଣସି ଜିନିଷକୁ ଆମେ ଯେତେ ଏନର୍ଜି, କ'ଣ ସାରା ବ୍ରହ୍ମାଣ୍ଡ ଏନର୍ଜିରେ କାମ କରୁଛି। କ'ଣ ହେଲା, ସେ ଆମେ ଯେତେବେଳେ ଦୁଃଖୀ ଦୁଃଖୀ ହେବା, ସେତେବେଳେ ସେ ଏନର୍ଜିଟା ବେଶୀ ବେଶୀ ଆକ୍ଟିଭ ହେବ ଆମ ସରାଉଣ୍ଡିଂ। ଆମେ ସେମିତି କେବେ ଦେଖିଛନ୍ତି ସୋସିଆଲ ମିଡ଼ିଆରେ ଆପଣ ଯଦି ଗୋଟେ ଭଜନ ବା ଆଧ୍ୟାତ୍ମିକ କଥାର ଯଦି ଆପଣ ରିଲ୍ସ ଦେଖୁଛନ୍ତି, ତା ପରେ ପରେ ସେଇ ଜିନିଷ ଗୁଡ଼ାକ ଆସିଥାଏ। ଏକ୍ଜାକ୍ଟଲି ସେମିତି ଏ ବ୍ରହ୍ମାଣ୍ଡର ସବୁ ଜିନିଷ ଏନର୍ଜିରେ ନେଇ କାର୍ଯ୍ୟ କରୁଛି। ଆପଣଙ୍କ ଲାଇଫରେ ଆମେ ଜବରଦସ୍ତି ହସକୁ ଆଣିବା, ନିଶ୍ଚୟ ଭାବରେ ହସିବା। କାହିଁ ହସିବାନି? ନିଜକୁ କାହିଁକି ଦୁଃଖୀ କରିବା? କେହି ଆମକୁ ଛାଡ଼ିକି ଚାଲିଯାଉଛି ତ ସେଥିପାଇଁ ଦୁଃଖ, କେହି କେହି କାହାର ସଂସାରରୁ ଚାଲି ଯାଉଛନ୍ତି ସେଥିପାଇଁ ଦୁଃଖ, କେହି କେହି ଲୋନ୍ର ଚିନ୍ତା, ଶରୀର ରୋଗର ଚିନ୍ତା, ତାକୁ ନେଇକି ଚିନ୍ତା, ଦୁଃଖ। କଷ୍ଟଟା ଯେଉଁଥିପାଇଁ ବି ହେଇଥାଉ, ଖୁସି ଯେଉଁଥିପାଇଁ ବି ଚାଲି ଯାଇଥାଉ, ଆମେ କେମିତି ଭାବରେ ଭୋଜପତ୍ର ହେଲା, ଗୋଲାପ ପାଖୁଡ଼ା ହେଲା, ଅଶୋକ ପତ୍ର ଦ୍ୱାରା କେମିତି ଭାବରେ ଆମେ ସେଇ ଏନର୍ଜିକୁ ପୁଣି ଆଣିପାରିବା ଏବଂ ସେଥିରେ ଆମେ ପୁଣି ହସିବା, ଆମ ଲାଇଫରେ ଧୀରେ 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 ପରିବର୍ତ୍ତନ ହେବ। କଥା ହେବା ସେ ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଜୁଲାଇ ମାସ 2025 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ହେଉଛି ପରଶୁରାମାଷ୍ଟମୀ। ଆଜି ଅଷ୍ଟମୀ ତିଥି ରହିଛି ଦିନ 2ଟା 7 ପର୍ଯ୍ୟନ୍ତ। ଅଷ୍ଟମୀ ତିଥି ହେଉଛି ଆମର ମା ଦୁର୍ଗାଙ୍କର ହେଉଛି ଅଷ୍ଟମୀ ତିଥି। ବର୍ତ୍ତମାନ ଗୁପ୍ତ ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ରର ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ବିଶେଷ ଭାବରେ ଏଇ ଯେଉଁ ଗୁପ୍ତ ନବରାତ୍ର ଭିତରେ ଏକ ମାଳା, ମୁଁ କହିଥିଲି ପ୍ରତ୍ୟେକ ଦିନ ଏକ ମାଳା ନବାନ୍ନ ମନ୍ତ୍ର ଜପ କରିବା ବହୁତ ଶୁଭ ହେବ। ଆଜି ମଧ୍ୟ ନବାନ୍ନ ମନ୍ତ୍ର ଜପ କରନ୍ତୁ, ଦେବୀ କବଚକୁ ପାଠ କରନ୍ତୁ, ଅର୍ଗଳା କୁଞ୍ଜିକା ପାଠ କରନ୍ତୁ, ସପ୍ତଶତୀ ପାଠ କରନ୍ତୁ, ମାଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। ବେଳେବେଳେ କ'ଣ ହୁଏ ନା, ଭଗବାନଙ୍କୁ ଡରିବାର କିଛି ନାହିଁ। ଆମେ ଭଗବାନଙ୍କୁ ଆମେ ଭଲ ପାଇବା, ଡରିବା କାହିଁକି? ଯେ ଯାହାକୁ ଭଲ ପାଏ କ'ଣ ତାକୁ ଡରେ? ଆମେ ତାଙ୍କ ପାଖରେ ସମର୍ପଣ ହେଇଯିବା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ। ଯେଭଳି ଭାବରେ ସେ ମା, ତ ମାଆକୁ କେମିତି କଥା ସମସ୍ତେ ବହୁ ଜଣ କହନ୍ତି ଦୁର୍ଗାଙ୍କର ଏଇଟା ପାଠ କଲେ ଏଇଟା ଖରାପ ହେବ। ସବୁବେଳେ କର୍ମରେ ଥାଏ ମା, ସବୁବେଳେ କ୍ଷମା କରିବ। କର୍ମ ଯଦି ଖରାପ ହେଲା ସେ ଜାଗାରେ ଆମକୁ ଦଣ୍ଡ ମିଳିବ। କର୍ମ ହେଉଛି ସବୁଠୁ ବଡ଼ ଜିନିଷ। ମାଙ୍କ ଆଜି ଅଷ୍ଟମୀ ତିଥିରେ 108 ଲବଙ୍ଗ ଆଣନ୍ତୁ। 108 ଲବଙ୍ଗରେ ସିନ୍ଦୁର ଲଗେଇକି ଆପଣ ମାଳା କରିକି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଫାଷ୍ଟ କଥା, ମାଙ୍କୁ ଲେମ୍ବୁର ମାଳା ଦିଅନ୍ତୁ, ମାଙ୍କୁ ମନ୍ଦାର ମାଳା ଦିଅନ୍ତୁ, ମାକୁ ପଦ୍ମ ଫୁଲ 108ର ମାଳା ଦିଅନ୍ତୁ, ମାଙ୍କୁ ହଳଦୀ ଗଣ୍ଠି, ହଳଦୀକୁ ଲାଲ ସୂତାରେ ବାନ୍ଧି, ଧାଗାରେ ବାନ୍ଧି ମାଙ୍କୁ ଅର୍ପଣ କରନ୍ତୁ। କିଛି ବି ଗୋଟେ ଆପଣ 108ଟିରେ ଅଷ୍ଟମୀ ତିଥିରେ ଦିଅନ୍ତୁ। ପଦ୍ମ ଫୁଲ ଦେବେ, ବେଲପତ୍ରରେ ସିନ୍ଦୁର ଲଗେଇକି ମାଙ୍କୁ ଅର୍ପଣ କରିବେ, ସୁଗନ୍ଧିତ ପୁଷ୍ପ, ଅଗୁରୁ, ଚନ୍ଦନ, କର୍ପୂର ଏସବୁ ଆଳତି କରିବେ, ଧୂପ ଦୀପ ଦେବେ, ସୁଗନ୍ଧିତ ବାସ୍ନା ହେଉଥିବା ଯେଉଁ ବାସ୍ନାର ଗୁଗୁଳ ଝୁଣା ଏସବୁ ମାଙ୍କୁ ଦେବେ, ସବୁ ଦେବେ। ଏସବୁକୁ ପାଠ କରିବେ। ଅଷ୍ଟମୀ ତିଥିରେ ଅଶୋକ ଫୁଲ ମିଳୁଛି, ଅଶୋକ ଫୁଲ ଅର୍ପଣ କରିପାରିବେ। ଅଶୋକ ପତ୍ରର ମାଳା ସିନ୍ଦୁର ଲଗେଇକି ମାଙ୍କୁ ଅର୍ପଣ କରିପାରିବେ, ବେଲପତ୍ର ଦେବେ, ଏସବୁ ଦେବେ। ଦେବୀ କବଚକୁ ଲଗାତାର 3 ଥର ପାଠ କରିବେ। ଆଜି ଏତେ ଭଲ ଦିନ ରହିଛି। ଆଜି କୌଣସି ବି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଗୋଟେ ମାଳା 108 ଥର।
ରୁଦ୍ରାକ୍ଷ ମାଳା ଆପଣ ରୁଦ୍ରାକ୍ଷ ମାଳାରେ ଆପଣ ନବାନ୍ନ ମନ୍ତ୍ରକୁ ଜପ କରିବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ରାତ୍ରରେ ମଧ୍ୟ କରିପାରିବେ। ନବରାତ୍ର ମାନେ ରାତ୍ରକୁ ବୁଝେଇଥାଏ, ଇଏ ବହୁତ ଶୁଭ ରହିବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 1:50 ପର୍ଯ୍ୟନ୍ତ। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 2:07 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ। ଏହାପରେ ଆସିବ ନବମୀ ତିଥି। ରାହୁକାଳର ସମୟ ହେଉଛି ଦିନ 1:29 ଠାରୁ 3:08 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:15ରୁ 6:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9:39ରୁ 11:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:09ରୁ 9:19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:12ରୁ 2:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଆସିବ। ଆଜି ମନ ଭିତରେ ଚିନ୍ତା ବି ବହୁତ ଆସିବ। ଆଜି ମନଟା ବହୁତ ହାଲକା ରହିବ। କୌଣସି କାର୍ଯ୍ୟ କରିବା ପାଇଁ ବହୁତ ଡାଉଟ୍ ମନ ଭିତରେ ଆସିବ, ଏଇଟା ହେବ କି ହେବନି, ଏଇ କାର୍ଯ୍ୟରେ ସଫଳତା ମିଳିବ କି ମିଳିବନି, ଏଇ କାର୍ଯ୍ୟରେ କିଛି ସମସ୍ୟା ଆସିବ କି, ହେବ ତ ନ ହେବ ତ, ବିଭିନ୍ନ ପ୍ରକାରର ଡାଉଟ୍ ମନ ଭିତରକୁ ବହୁତ ଆସିବ। ସବୁ ଜିନିଷକୁ, ଯେଉଁ କାର୍ଯ୍ୟକୁ ଆପଣ ରେଗୁଲାର ବେସିସ୍ରେ କରୁଥିଲେ, ସେଟା ଆପଣଙ୍କୁ ଆଜି ହେଭି ହେଭି ଲାଗିବ ବା ଆପଣଙ୍କୁ କାର୍ଯ୍ୟ ନ କରିବାର ଇଚ୍ଛା ଯେଉଁଟା, ନାଇଁ ମୁଁ କରିବିନି ଏଇଟା, ମାନେ ଏଇ ଟାଇପ୍ର ମନୋଭାବ ଆପଣଙ୍କର ଆସିବ। ଯୁକ୍ତିତର୍କ ବଢ଼ିପାରେ କୌଣସି ଜାଗାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିପାରେ। ଛାତିରେ କିଛି ପେନ୍ ହେବା, ପିଠି, ଛାତିର ପାଖ ସାମ୍ନାର ବ୍ୟାକ୍ ସାଇଡ଼୍ ଯେଉଁ ପୋଜିସନ୍ ଆସୁଛି, ଏକ୍ଜାକ୍ଟ ସେଇ ପାର୍ଟରେ କିଛି ଆପଣଙ୍କର ପ୍ରୋବ୍ଲେମ୍, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇପାରେ। ଆସିଡ଼ିଟି ପ୍ରୋବ୍ଲେମ୍ ହୋଇପାରେ, ଯନ୍ତ୍ରଣା କିଛି ଅନୁଭବ ହୋଇପାରେ, ଶରୀର ବିଗିଡ଼ି ଯାଇପାରେ କିଛି, ଏଭଳି ରହିବ। କୌଣସି ଗାଡ଼ି ପାଇଁ ହେଉ ଲୋନ୍, ଘର ପାଇଁ ଲୋନ୍ ହେଉ, ଜାଗା ପାଇଁ ଲୋନ୍ ହେଉ, ଫ୍ୟାକ୍ଟ୍ରି କରିବାର ବିଜନେସ୍ ପାଇଁ, କୌଣସି ଜାଗା, ଘର, ଭୂମି ପାଇଁ ଯଦି କୌଣସି ଲୋନ୍ ଆପଣ ନେଇଛନ୍ତି, ସେ ଲୋନ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ସେ ଲୋନ୍କୁ ନେଇ ସମସ୍ୟା ଅଧିକ ଆସିବ, ମନ ଭିତରର ଅଶାନ୍ତି ବହୁତ ଅଧିକ ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ସାମ୍ନାକୁ ଆସିପାରେ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛାଶକ୍ତି ମନରୁ ହଟିଯାଇପାରେ। ମିଟିଂ ଏତେଟା ଠିକ୍ ରହିବ ନାହିଁ। ପିଲାଳିଆମି ନେଚରଟା ବହୁତ ଅଧିକ ବଢ଼ିବ। ତେଣୁ ଠିକ୍ ଭାବରେ କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ। ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କେହି କହିବା ପୂର୍ବରୁ କରିନେବେ। ଏମିତି ସେଇ ଅନୁସାରେ ଆପଣଙ୍କ ପାଖକୁ ରେଜଲ୍ଟ ବି ଆସିବ, ପ୍ରଶଂସା ବି ବହୁତ ଆସିବ। ଖୁସି ମନ ଭିତରୁ, ହୃଦୟ ଭିତରୁ ଆଜି ଆପଣ ବହୁତ ଖୁସି ପାଇବେ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ମିଟିଂ ବହୁତ ଭଲ ଭାବରେ ହେବ। କୌଣସି ଏକ ଜାଗାକୁ ଆପଣ କାର୍ଯ୍ୟ କରିବାକୁ ଯାଇଛନ୍ତି, ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପ୍ରସିଦ୍ଧି ବହୁତ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ଅପରଚ୍ୟୁନିଟି, ସଫଳତା, ଡାଉଟ୍ କ୍ଲିଅର ହୋଇଯିବା, କାର୍ଯ୍ୟ ସୁରୁଖୁରୁରେ ହେବା, ଇଏ ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି। ସବୁ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଭଲ ରହିଛି। କେଉଁଠି ନା କେଉଁଠି ଆପଣଙ୍କ ଓଠରେ ହସ ନିଶ୍ଚୟ ଭାବରେ ଆଜି ଆସିବ, ମନ ଭିତରୁ ଖୁସି ଆସିବ। ସନ୍ତାନକୁ ନେଇ ଖୁସି ହେଇପାରନ୍ତି, ପିଲାମାନେ ଶିକ୍ଷାକୁ ନେଇ ଭଲ ହେଇପାରନ୍ତି, ଜବ୍କୁ ନେଇ କେହି ଖୁସି ପାଇ, କିଛି ତ ଗୋଟେ ଗୁଡ୍ ନ୍ୟୁଜ୍। କୌଣସି କେସ୍ ଦେଖନ୍ତୁ, ଜଣେ ପିଲା 10 ବର୍ଷ, ତାକୁ କେମିତି ଜବ୍ର ଖୁସି ଆସିବ? ତାକୁ କ'ଣ, ତାକୁ ଗୋଟେ ଭଲ ଖାଇବା, ତା ପାଇଁ ଗୋଟେ ଭଲ ଖେଳନା, ସେମିତି ହେଲେ ଖୁସି ହେବ। ତ ସବୁ ଷ୍ଟେଜ୍ରେ ଯିଏ ଯେଉଁ ଏଜ୍ରେ ଅଛନ୍ତି, ତାଙ୍କର ଯେଉଁଟା ଖୁସି, ୟୁନିଭର୍ସ ତାଙ୍କୁ କିଛି ନା କିଛି ଖୁସି ଆଜି ନିଶ୍ଚୟ ଭାବରେ ଦେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ବୁଲାବୁଲି କରିବାକୁ ଯିବେ। ଫ୍ୟାମିଲି ମେମ୍ବରଙ୍କ ସହିତ ଗେଟ୍ ଟୁଗେଦର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା ପରିବାର ସମସ୍ତେ ମିଶି ଆଜି କୌଣସି ଜାଗାକୁ ବୁଲିବାକୁ ଯିବା, କୌଣସି ମନ୍ଦିର ଯିବା, କୌଣସି ତୀର୍ଥସ୍ଥାନକୁ ଯିବା, କୌଣସି ଜାଗା ଦେଖିବାକୁ ଯିବା, ଗାଡ଼ି ଦେଖିବାକୁ ଯିବା, ସୋରୁମ୍ ଯିବା, ଇଏ ସବୁ ଆଜି ଆପଣ କାର୍ଯ୍ୟ କରିବେ। ନିଜ ଫ୍ୟାମିଲି ମେମ୍ବର ସହିତ ବହୁତ ଖାଇବା ସୁନ୍ଦର ଭାବରେ ବନେଇବେ, ଘର ପାଇଁ ଜିନିଷ ବହୁତ ଭଲ କିଣାକିଣି କରିବେ। ବହୁତ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ରହିଛି। ଘରର କାର୍ଯ୍ୟ ଅଧା ଥିଲା, ତାକୁ ଆଗେଇ ପାରନ୍ତି, ଜାଗା ନେଇପାରନ୍ତି, ଗାଡ଼ି ନେଇପାରନ୍ତି, ଗାଡ଼ିର ଇନ୍ସୁରାନ୍ସ କରିପାରନ୍ତି, ଗାଡ଼ି ସୋରୁମ୍ରୁ ଆଣିପାରନ୍ତି, ଗାଡ଼ି ଗ୍ୟାରେଜରୁ ଆଣିପାରନ୍ତି। ଘରର କାଗଜପତ୍ର, ଘରର ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ ହେଇପାରେ। ଏସବୁ ରହିବ। ବନ୍ଧୁମାନଙ୍କର ସହଯୋଗ ମିଳିବ, ମନ ବହୁତ ଖୁସି ରହିବ, ମନ ଭିତରେ ଆନନ୍ଦ ବହୁତ ଆସିବ ଏବଂ ଦ୍ୱନ୍ଦ୍ୱ ମନ ଭିତରୁ ଚାଲିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର କମ୍ୟୁନିକେସନ୍ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଏତେ ସୁନ୍ଦର ଭାବରେ, ଏତେ ମାର୍ଜିତ, ଏତେ ଡିସିପ୍ଲିନ୍ ଭାବରେ ଆପଣ କାର୍ଯ୍ୟ କରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କର କାର୍ଯ୍ୟ ଭଲ ଭାବରେ ହେବ, ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ ଆସିବ, ଆପଣଙ୍କର ବାଧା କଷ୍ଟ ଦୂର ହେବ ଏବଂ ସେ କାର୍ଯ୍ୟରେ ଆପଣ ସକ୍ସେସ୍ ପାଇବେ। କିଭଳି ଭାବରେ ଦେଖନ୍ତୁ, ଏତେ ଟେକ୍ନିକାଲି ମାନେ ଆପଣଙ୍କର ଆଜି ମାନେ କିଛି ମାନେ ମ୍ୟାନିପୁଲେଟ୍ କାହାକୁ କରିବେନି, ସେଟା ତ ଆସିବନି କଦାପି। ମାନେ ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟରେ ଫୋନ୍ ମାଧ୍ୟମରେ ସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। କେଉଁଠି କେମିତି ଭାବରେ କଥା ହେଲେ ସେ କାର୍ଯ୍ୟ ହେବ, କେଉଁଠି କଥା ହେବେ, କେଉଁଠି ମେସେଜ ଦେବେ, କେଉଁଠି ମେଲ୍ କରିବେ, କେଉଁଠି କାହାକୁ କେମିତି ଭାବରେ କଥା ହେଲେ ହିଁ ଆପଣଙ୍କର ସବୁ ଜିନିଷ ଠିକ୍ ହେବ, ସେଇଟା ଆଜି ଆପଣଙ୍କୁ ସୁନ୍ଦର ଭାବରେ ଜଣା ହେବ। ଆପଣ ଫୋନ୍ ଦ୍ୱାରା କାର୍ଯ୍ୟ କରିବେ, ଫୋନ୍ରେ ମିଟିଂ ହେବ, ଫୋନ୍ରେ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ କାର୍ଯ୍ୟ ହେବ, ଅନଲାଇନ୍ ସପିଂ ହେବ, ସବୁ ଜିନିଷ ଆଜି ଆପଣ ଫୋନ୍ରେ କରିବେ। କିଛି ନୂଆ ନମ୍ବର, ଆପଣଙ୍କ ନମ୍ବର ଆଉ ବି କେଉଁଠି ଆଡ଼୍ ହେଇପାରେ, ଆର ନମ୍ବର ଆପଣଙ୍କ ପାଖରେ ବି ଆଡ଼୍ ହେଇପାରେ, କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କର ଆଡ଼୍ ହେବ। କିଛି ଖୁସି ଆପଣଙ୍କ ଲାଇଫରେ ବହୁତ ଅଧିକ ଆସିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ଆସିବ, ବ୍ୟବସାୟ ବାଣିଜ୍ୟ ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର କୌଣସି ଭାବରେ ଆପଣଙ୍କର ଯାତ୍ରା ତ ଶୁଭ ରହିବ, କିନ୍ତୁ ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଅର୍ଥ ସମସ୍ୟା କିଛି ଦେଖାଦେଇପାରେ, ଟ୍ୟାକ୍ସର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଦାନ୍ତ, ପାଟି, ଆଖି, ମୁହଁ, ନାକ, କାନ, ଗଳା, ଏଇ ଯେଉଁ ଫେସ୍ ରହିଲା, ଏଥିରେ କିଛି ସମସ୍ୟା ଦେଖାଥିବ। ହଜିଯାଇଥିବା ଜିନିଷ କିଛି ଆପଣଙ୍କ ପାଖକୁ ଆସିବ। ଖାଦ୍ୟ କଣ୍ଟ୍ରୋଲ କରିବେ, ବାଣୀ ପ୍ରଭାବିତ ରହିବ ଏବଂ ପରିବାର କୁଟୁମ୍ବର କୌଣସି ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଗାଜର, ବିଟ୍ ଶୁଭ ରହିବ। କନ୍ୟା ରାଶି, ନିଜକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବେ। ନିଜର କର୍ମକ୍ଷେତ୍ର ଉପରେ ବହୁତ ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ପର୍ସନାଲିଟିକୁ ଚେଞ୍ଜ କରିବାକୁ ଚାହିଁବେ। ବିଜନେସ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ପ୍ରମୋସନ୍ ହେବ, ଯାତ୍ରା ଶୁଭ ରହିବ, ଶରୀର ଠିକ୍ ରହିବ, ଅପରଚ୍ୟୁନିଟି ଗେନ୍ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ଖର୍ଚ୍ଚ କିଛି ରହିଛି, ମନ ଭିତରେ ଅଶାନ୍ତି ଆସିବ। କର୍ମକ୍ଷେତ୍ରକୁ ନେଇ କର୍ମକ୍ଷେତ୍ରରେ ବାଧା ରହିବ, କର୍ମକ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, କାଗଜପତ୍ର ହଜିଯାଇପାରେ, ଡକୁମେଣ୍ଟ ସିଗ୍ନେଚର ମିସମ୍ୟାଚ୍ କିଛି ହେଇଯାଇପାରେ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା, କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ୟା, କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ବିବାଦ ଦେଖାଦେଇପାରେ। କର୍ମକୁ ଠିକ୍ ଭାବରେ ଦେଖିବେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ବି ପକାଇ ଦେଇପାରନ୍ତି। କର୍ମକୁ ନେଇ ସମସ୍ୟା ରହିଛି, ଚୋରିର ସମ୍ଭାବନା ରହିଛି, ଯୁକ୍ତି ତର୍କ ହଜିଯିବାର ସମ୍ଭାବନା ମଧ୍ୟ ରହିଛି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅପରଚ୍ୟୁନିଟି ବହୁତ କିଛି ଆସିବ, ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ ଆଜି ଆପଣଙ୍କୁ ପବ୍ଲିକରୁ, ଲୋକ ସମ୍ପର୍କ ବଢ଼ିବ, ଅଟକିଥିବା ଧନ ଆସିବ, ମିଟିଂ ଭଲ ହେବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି, ସମ୍ମାନ ବହୁତ ମିଳିବ ଏବଂ ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ବହୁତ କିଛି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ମା ଦୁର୍ଗାଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ନିଜ ଭାଗ୍ୟକୁ ନେଇ ବହୁତ ଖୁସି ମଧ୍ୟ ରହିବେ। କୌଣସି ମିଟିଂରେ ଯାଉଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ସକ୍ସେସ୍ ମିଳିବ। କିଛି ଜବ୍ ରିଲେଟେଡ୍ କାର୍ଯ୍ୟରେ ବାଧା ଥିଲା, ତାହା ଠିକ୍ ହୋଇଯିବ। କୌଣସି ପେନ୍ସନ୍ର କାର୍ଯ୍ୟ ହେଲା, ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ବାଧା ଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ହେବ, ଖୁସି ଖୁସି ଆପଣ ବହୁତ ରହିବେ। ଯାତ୍ରା ବି ଶୁଭ ରହିବ, ପରିବାର ଭିତରେ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ସବୁଠୁ ବଡ଼ ସଫଳତା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିଛି। ବହୁତ ସାରା ଅପରଚ୍ୟୁନିଟି ଆସିବ, ଆପଣ ତା ଭିତରେ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେନି। ମାନେ ଆପଣଙ୍କୁ ବୁଲିଯିବା ପାଇଁ 5ଟା ଜାଗାରୁ ଅଫର୍ ଆସିବ, ତ ଆପଣ ଚଏସ୍ କରିବେ ଆପଣ କେଉଁ ଜାଗାକୁ ଯିବେ, କେଉଁଟା ଯିବେନି। ସେମାନେ ନିର୍ଭର ଗୋଟେ ଜାଗା ହେଇଥିଲେ ଯିବାକୁ ବାଧ୍ୟ। ତ ଆଜି ଆପଣଙ୍କ ପାଖରେ ଅପସନ୍ ବହୁତ ରହିବ, ଚଏସ୍ ଆପଣଙ୍କର ରହିବ। ଦିନ ଆଜି ସେଇଭଳି ରହିବ ଆପଣଙ୍କର। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଉପହାର ମିଳିବ, ପାର୍ଟନରଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିବ। ପାର୍ଟନର ହିଁ ଆଜି ଆପଣଙ୍କର ଭାଗ୍ୟକୁ ଉନ୍ନତି କରିବାରେ, ଭାଗ୍ୟକୁ ବଢ଼ାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଖୁସି ଆପଣ ଆଜି ବହୁତ ରହିବେ, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ପୂଜା ପାଠରେ ଆପଣଙ୍କର ସମୟ ଅଧିକ କଟିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସାଧୁ ସନ୍ନ୍ୟାସୀଙ୍କ ଗହଣରେ ରହିବେ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଗୋଲ୍ଡ ଲୋନ୍ ଯଦି ଆପଣଙ୍କର ଥିଲା ବା ଗୋଲ୍ଡ ଲୋନ୍ ନେଇଥିଲେ, ତାକୁ ନେଇ କିଛି ସମସ୍ୟା, ବିଶେଷ ଭାବରେ ଗୋଲ୍ଡ ଲୋନ୍ର ସମସ୍ୟା ଅଧିକ ଦେଖାଦେବ ବା ଇଣ୍ଟରେଷ୍ଟ ବହୁତ ଅଧିକ ବଢ଼ିଯିବ। ଟେନସନ୍, ଲୋନ୍କୁ ନେଇ ଚିନ୍ତା ଅଧିକ ରହିବ। ଶତ୍ରୁ ପୀଡ଼ା ଅଧିକ ଦେଖାଦେଇପାରେ। ମାନସିକ ଚିନ୍ତା, ମାନସିକ କଷ୍ଟ ଅଧିକ ମନକୁ ଆଘାତ ଦେଇପାରେ। ଶାରୀରିକ ପୀଡ଼ା ମଧ୍ୟ ରହିଛି। ପରିଶ୍ରମ ଅଧିକ ରହିଛି, ଡିଷ୍ଟର୍ବ ରହିପାରନ୍ତି। କୌଣସି ଏକ କଥାକୁ ନେଇ, କୌଣସି ଏକ କାର୍ଯ୍ୟକୁ ନେଇ ମଧ୍ୟ ଡିଷ୍ଟର୍ବ ରହିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ଏତେଟା ମନ ଲାଗିବ ନାହିଁ, କିନ୍ତୁ ପିଲାମାନେ ଆଜି ପ୍ୟାରେଣ୍ଟସ୍କୁ ଲୁଚିକି କୁଆଡ଼େ ଯିବେନି, ପ୍ୟାରେଣ୍ଟସ୍କୁ ସବୁ ସତ କହିବେ। ସ୍କୁଲ କଲେଜ କହିକି ବାହାରୁ କୁଆଡ଼େ ଯିବେନି। ସାଙ୍ଗସାଥୀଙ୍କୁ ପିଲାମାନେ ଆଜି ଆଭଏଡ଼ କରିବେ। ଆଜି ମାଟି ପ୍ରତି ପ୍ରୋବ୍ଲେମ୍ ରହିଛି। କେଉଁ ପାହାଡ଼ିଆ ଜାଗାକୁ ବୁଲାବୁଲି କରିବାକୁ ଯାଆନ୍ତୁନି, ଯେଉଁଠି ବହୁତ ସାରା ପାହାଡ଼, ଝରଣା ଅଛି, ଟିକେ ଉଚ୍ଚା ଉଚ୍ଚା ଜାଗା ରହିଛି, ଛୋଟ ଛୋଟ ପାହାଡ଼ ରହିଛି, ସେସବୁ ଜାଗାକୁ ଯିବେନି ବା ବଡ଼ ବଡ଼ ପଥର ଥିବା ଜାଗା, ବଡ଼ ପାହାଡ଼ ଥିବା ଜାଗା, ଜଙ୍ଗଲ ଥିବା ଜାଗାକୁ ଆଭଏଡ଼ କରିବେ ଆଜି ଯିବା ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା, କୌଣସି ଏକ ଜାଗାରେ ଆପଣଙ୍କୁ ଫ୍ରି ରଖାଯିବ ନାହିଁ। ଆପଣଙ୍କୁ କୌଣସି ପ୍ରେସର ଭିତରେ, ଆପଣଙ୍କୁ କିଛି ବନ୍ଧନ ଭିତରେ, କିଛି ଚିନ୍ତା ଭିତରେ ଜାଣି ଶୁଣି ଆପଣଙ୍କୁ କିଏ ମାନସିକ କଷ୍ଟ ଦେଇପାରନ୍ତି, ପ୍ରେସର ଭିତରେ ରଖିଦେଇପାରନ୍ତି। ବନ୍ଧନର ଅବଧି ଅଧିକ ବଢ଼ିପାରେ, ରିହାବ ସେଣ୍ଟରକୁ ଆପଣ ଯାଇପାରନ୍ତି। ଏସବୁ ସିଚୁଏସନ୍ କିଛି ରହିଛି। ଏହା ଭିତରେ ନିଜକୁ ଖୁସି ରଖିବେ, ନିଜର ହେଲ୍ଥର କେୟାର ନେବେ, ଚୁପ୍ ରହିବେ, ନୀରବ ରହିବେ, ଝଗଡ଼ା ପାଟି କିଛି କରିବେନି। ସମୟ ଆପଣଙ୍କ ସହିତ ନାହିଁ, ପୁରା ଚୁପଚାପ ସହିଯିବେ, ସମୟ ଆସିଲେ ଦେଖାଯିବ। ଆଜି ଆପଣଙ୍କର ପ୍ରୋବ୍ଲେମଟା କାହା ଆଗରେ ପ୍ରକାଶ କରିବେନି। ଆଜି କେହି ବି ବିଶ୍ୱାସର ଭରସା ଯୋଗ୍ୟ ଆପଣଙ୍କର ଆଜି ହେବେ ନାହିଁ। ଆପଣଙ୍କୁ ହସି କଥା କହିବେ ସତ, କିନ୍ତୁ ଭିତରୁ ଆପଣଙ୍କର ହସ, ଆପଣଙ୍କର ଦୁଃଖରେ ଖୁସି ହେବେ। ତେଣୁ ଆପଣଙ୍କର ଦୁଃଖକୁ ଆଜି ନୁହେଁ, ପରେ କେବେ, ଆଜି ତ କେବେ କେଉଁଠି ଜାଗାରେ ପ୍ରକାଶ କରିବେ ନାହିଁ। ନିଜକୁ ଷ୍ଟ୍ରଙ୍ଗ ରଖିବେ, ହେଡ଼୍ ଷ୍ଟ୍ରଙ୍ଗ ରହିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, ନିଜ ହେଲ୍ଥର କେୟାର ନେବେ, ମେଡ଼ିଟେସନ୍ କରିବେ, ଅଲଗା କୌଣସି ଝଗଡ଼ା ଭିତରକୁ ଯିବେ ନାହିଁ। ଝିଅମାନେ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ। ଆଜି ଟୋଟାଲ ଲଭ୍ ଲାଇଫ୍ କଷ୍ଟ ରହିଛି, କୌଣସି ଲଭ୍ ଲାଇଫ୍ ଭିତରକୁ ଆଜି ଟୋଟାଲ କାହାକୁ ସାକ୍ଷାତ କରିବେନି। ଆଜି ଭଲ ନାହିଁ ଟିକେ, ତ ନିଜକୁ ସୁରକ୍ଷିତ ରଖିକି କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଯେକୌଣସି କାର୍ଯ୍ୟକୁ ଆପଣ କରୁଥିଲେ ତାର ରିଟର୍ଣ୍ଣଟା ଆପଣଙ୍କୁ ଡବଲ ଟ୍ରିପୁଲରେ ଆସିବ। ଯାହା ବି ଇନଭେଷ୍ଟ କରିଛନ୍ତି, ଇମୋସନ୍ ଇନଭେଷ୍ଟ କରିଛନ୍ତି, ଖାଲି ସବୁ କ୍ଷେତ୍ରରେ ଟଙ୍କା ଇନଭେଷ୍ଟ ହୁଏ ନା, ଇମୋସନ୍ ହେଇଛି, ଟାଇମ୍ ହେଇଛି, ଆପଣଙ୍କର ବହୁତ କିଛି ଜିନିଷକୁ ଆପଣ ଇନଭେଷ୍ଟ କରିଛନ୍ତି, ସେ ସବୁର ରିଟର୍ଣ୍ଣ ଆଜି ଆପଣଙ୍କ ପାଖକୁ ଆସିବ। ବହୁତ ଦିନରୁ ଲାଗିଥିବା କୌଣସି ବିବାଦର ଅନ୍ତ ଘଟିବ।
ଯେଉଁଠି ଆପଣ ବିବାହ କରିବାକୁ ପସନ୍ଦ କରିଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ର ପ୍ରସ୍ତାବ ଚାଲି କଥା ହେଇପାରେ ବା ସେଇ ପ୍ରସ୍ତାବ ଆପଣଙ୍କର ଆଗକୁ ଆଗେଇ ଯାଇପାରେ, ସେସବୁ ରହିବ। ମନରେ ବହୁତ ସାରା ଖୁସି ଆସିବ, ବହୁତ ସାରା ଜିନିଷର ଶୁଭ ଫଳ ଆପଣଙ୍କୁ ମିଳିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କାର୍ଯ୍ୟ କର୍ମ କ୍ଷେତ୍ର ବହୁତ ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସବୁକିଛି ଭଲ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।